ଆଜି ଆମେ ଏକ ନୂଆ ସଂଗଠନ ଆରମ୍ଭ କରିଛୁ ପାରାଦୀପ ମାଆମାନଙ୍କର ସମସ୍ୟାକୁ ନେଇ, ମହିଳା ସୁରକ୍ଷା ଉପରେ, ପାରାଦୀପ ଆଞ୍ଚଳିକ ମହିଳା ସୁରକ୍ଷା ବିକାଶ ପରିଷଦ, ଯାହାର ଉପସଭାନେତ୍ରୀ ଭାବରେ ମୁଁ ନିଯୁକ୍ତି ପାଇଛି। ତେଣୁ ଆଜି ଆମେ ଏଇଠି ଯେଉଁ ସଂଗଠନ ଆରମ୍ଭ କରିଛୁ ପାରାଦୀପରେ ମହିଳା ବିକାଶକୁ ନେଇକରି, ଯେଉଁମାନେ ମହିଳା ଅଛନ୍ତି, ୱାର୍କିଂ ଲେଡ଼ି, ସେମାନେ ଆଜି 200-300 ଟଙ୍କା ଭିତରେ ମୂଲ ମଜୁରୀ ଲାଗୁଛନ୍ତି, କିନ୍ତୁ ପାଖରେ ଆମର କମ୍ପାନୀ ଅଛି, କିନ୍ତୁ ସେମାନେ କୌଣସି ନିଯୁକ୍ତି ତାଙ୍କ ପିଲା ପାଉନାହାନ୍ତି କି ସେମାନେ ପାଉନାହାନ୍ତି। ତେଣୁ ଆଜି ଆମେ ମହିଳା ସୁରକ୍ଷା ଉପରେ ଯେଉଁ ଅଣ୍ଟା ଭିଡ଼ିଛୁ, ମହିଳାମାନଙ୍କୁ ସୁରକ୍ଷା ଦେବୁ ଏବଂ ସେମାନଙ୍କର ଅନେକ ସମସ୍ୟା ଦୂର କରିବୁ। ଆଉ ପ୍ରଥମ ତ ବସ୍ତିର ପିଲାମାନଙ୍କର ଏଜୁକେସନ୍ ଉପରେ ଆମେ ନଜର ରଖିବୁ ଏବଂ ସ୍କୁଲ ପିଲାମାନେ ଯେଉଁମାନେ ବସ୍ରେ ଯାଇପାରୁନାହାନ୍ତି, ଷଣ୍ଢକୁଦ ବସ୍ତି ଏକ ବିରାଟ ବସ୍ତି, ସେଠି ସ୍କୁଲର କୌଣସି ସୁବିଧା ନାହିଁ, ତେଣୁ ମେଡ଼ିକାଲରେ ବି ଫାସିଲିଟେଡ଼ ନାହିଁ ଏବଂ ବସ୍ର ବି କୌଣସି ଫାସିଲିଟେଡ଼ ନାହିଁ। ବସ୍ ଆମକୁ ନିହାତି ଆବଶ୍ୟକ। ସ୍ଥାନୀୟ କମ୍ପାନୀଙ୍କର ଆମର ଦୃଷ୍ଟିଗୋଚର କରାଇବୁ ଏବଂ ସେଠି ପାନୀୟ ଜଳର ଅଭାବ ଅଛି, ବିଜୁଳିର ମଧ୍ୟ ଅଭାବ ଅଛି। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ଆଜି ମାଆମାନେ ଏକତ୍ରିତ ହେଇଛୁ ଏବଂ ଏ ଲଢ଼େଇ ଆମେ ଆଗକୁ ଜାରି ରଖିବୁ ଏବଂ ବେକାରୀ ସମସ୍ୟା ମଧ୍ୟ ଦୂର କରିବୁ। ଯେଉଁମାନେ ଯୁବକମାନେ ଅଛନ୍ତି, ଠିକାଦାରମାନେ ସେମାନଙ୍କୁ ଅସାମାଜିକ କାମରେ ଲଗାଉଛନ୍ତି, ଆଉ ଏଠି ଯେଉଁ ଠିକାଦାରୀ ଚାଲିଛି, ମନମାନି ଚାଲିଛି, ତାକୁ ମଧ୍ୟ ଆମେ ବିରୋଧ କରିବୁ। ସ୍ଥାନୀୟ ଯୁବକକୁ କିଭଳି ନିଯୁକ୍ତି ଦିଆହେବ, ବାହାରୁ କୌଣସି ପିଲାମାନେ ଏଠି ନିଯୁକ୍ତି ପାଇବେନି। ଆମର ଷଣ୍ଢକୁଦବାସୀମାନଙ୍କ ପିଲାମାନେ ଯେଉଁମାନେ ଅଛନ୍ତି, ସ୍କିଲ୍ ଅନସ୍କିଲ୍ ଯେଉଁଗୁଡ଼ା ଅଛି, ସବୁକୁ ନେଇକରି ଆମେ ସୁବିଧା ସେମାନଙ୍କ ପାଇଁ କିପରି ହେଇପାରିବ, ଆମେ ଆଜି ମହିଳାମାନେ ଏକତ୍ରିତ ହେଇଛୁ ଏବଂ ଆଗକୁ ମଧ୍ୟ ଏ ଲଢ଼େଇ ଆମେ ଜାରି ରଖିବୁ। ଆଜିର ଦାବି ପତ୍ର ହେଲା ଯେ ଆମେ କିଭଳି ଭାବରେ NRL company ଯେଉଁ ଅଛି, ସେଠି ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଡ୍ରେନ୍ର ସମସ୍ୟା ବି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି। ଅନେକ ସଂଗଠନ ଆସି ଏଠି ଦାବିପତ୍ର ଦେଇସାରିଲେଣି, କିନ୍ତୁ କମ୍ପାନୀ କୌଣସି କାହାର କଥା ଶୁଣିନାହିଁ। ଆମେ ମଧ୍ୟ ଆଜି ଦେଇଛୁ ଦାବିପତ୍ର, ଡ୍ରେନ୍ର ସମସ୍ୟା ଦୂର ହେଉ, ଆମକୁ ମୃଦୁ ପାନୀୟ ମିଳୁ ଏବଂ ଆମର ବିଜୁଳି ସମସ୍ୟା ଦୂର ହେଉ, ପିଲାମାନଙ୍କର ଏଜୁକେସନ୍ ସୁବିଧା କରାଯାଉ, କମ୍ପାନୀ ହେଉ, ସ୍ଥାନୀୟ ଯୁବକ ନିଯୁକ୍ତି ପାଆନ୍ତୁ, ମାଆମାନେ ମଧ୍ୟ ନିଯୁକ୍ତି। ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଦେଇଛୁ ଏ ଦାବିପତ୍ର।